ଆଜି ପବିତ୍ର ଜନ୍ମାଷ୍ଟମୀ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଏହି ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ସେହିଭଳି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମାଠାରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ପାଳନ ହୋଇଛି ଜନ୍ମାଷ୍ଟମୀ ଉତ୍ସବ। ପ୍ରାୟ 200 ଶିଶୁ ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣ, ରାଧା, ବଳରାମ ଚରିତ୍ରରେ ନିଜକୁ ସଜେଇ ବିଦ୍ୟା ମନ୍ଦିରକୁ ଯାଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯଥାବିଧି ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ସଂକୀର୍ତ୍ତନ ମଣ୍ଡଳୀ, ଅଭିଭାବକ ସମେତ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟବୃନ୍ଦ ପରିକ୍ରମାରେ ବାହାରିଥିଲେ। କିଛି ସ୍ଥାନରେ ଗ୍ରାମର ମହିଳା ଓ ଯୁବତୀମାନେ ସ୍ୱାଗତ ଓ ପୂଜାର୍ଚ୍ଚନା କରିଥିଲେ। କାଇମା ବଜାର ମଧ୍ୟ ଦେଇ ସ୍ଥାନୀୟ ଟିଗ୍ରି ପଡ଼ିଆ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଚିତ୍ତରଞ୍ଜନ ମଲ୍ଲିକ, ସମ୍ପାଦକ, ସରସ୍ଵତୀ ଶିଶୁ ମନ୍ଦିର, କାଇମା।
ଆଉ କ'ଣ କହିବେ, ଆଜି ଏ ଯେଉଁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ କୁନି କୁନି ପିଲାଙ୍କୁ ଏଠି ସାଜସଜ୍ଜା କରି ନଗର ଭ୍ରମଣ କରୁଛନ୍ତି, ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ବାସ୍ତବିକ ଆମ ମହାନ ସନାତନ ସଂସ୍କୃତିର ପରମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଜି। ତେଣୁ କିଭଳି ସେଇ କୃଷ୍ଣ ଚେତନା ସମସ୍ତଙ୍କର ମାନସପଟରେ ଚିତ୍ରିତ ହେବ, ସେଇ ଉଦ୍ଦେଶ୍ୟରେ କୁନି କୁନି ପିଲାମାନଙ୍କୁ ଆମେ ଆଜି ରାଧାକୃଷ୍ଣଙ୍କ ବେଶରେ ସଜାଇ ନଗର ଭ୍ରମଣ କରାଇ ଏବଂ ପିଲାମାନଙ୍କର ଏବଂ ସମସ୍ତ ଲୋକମାନଙ୍କ ମଧ୍ୟରେ ଏ କୃଷ୍ଣ ଚେତନାର ଉଜାଗର କରିବା ନିମନ୍ତେ ହିଁ ଏ କାର୍ଯ୍ୟକ୍ରମ କରାଯାଇଛି।
ଆଗାମୀ ପିଲାମାନେ ନଗର ଭ୍ରମଣ କଲା ପରେ ଆଉ କ'ଣ ଆପଣ କାର୍ଯ୍ୟକ୍ରମ ରହିଛି ସ୍କୁଲ?
ହଁ, ବିଦ୍ୟାଳୟରେ ଯାଇକି ପୁଣି ସେଇ ରାଧାକୃଷ୍ଣଙ୍କ ବିଷୟରେ ପିଲାମାନଙ୍କୁ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ପିଲା ଆଉ ଟିକେ ସକ୍ଷମ ହେବେ ରାଧାକୃଷ୍ଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ।
ଆଉ କୁନି କୁନି ପିଲାମାନେ ଯେଉଁ ଗ୍ରାମାଞ୍ଚଳ ରହିଯାଉଛି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ଆଜିର ଦିନରେ?
ଆମେ ଏ ପିଲାମାନଙ୍କୁ ସବୁବେଳେ ପ୍ରେରଣା ଦେବୁ, କିଭଳି କୃଷ୍ଣଙ୍କ ଜୀବନଶୈଳୀକି ଲକ୍ଷ୍ୟ କରି ନିଜକୁ କିଭଳି ପୁରୁଷୋତ୍ତମ, ସେ ପୁରୁଷୋତ୍ତମଙ୍କର ଅଂଶ ବିଶେଷରେ କିଭଳି ପରିଣତ କରିପାରିବ, ତାହାକି ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଚେଷ୍ଟା କରିବୁ।
ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆମର ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଆମର ଆଧ୍ୟାତ୍ମିକତା। ବିଭିନ୍ନ ପର୍ବପର୍ବାଣୀ, ଓଷାବାର, ବ୍ରତ ଆମର ସଂସ୍କୃତି ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିଥାଏ। ସେହି ଆଧାରରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଶିଶୁ ମନ୍ଦିରରେ ପ୍ରାୟତଃ ଆମର ସମସ୍ତ ଓଷା ବାର ବ୍ରତ ଏସବୁ ପାଳନ କରାଯାଏ। ସେଇକୁ ନେଇ ଆମର ଏଇ ଜନ୍ମାଷ୍ଟମୀ ଉତ୍ସବ ଆଜି ପାଳନ କରାଯାଇଛି। ପ୍ରତିବର୍ଷ ମଧ୍ୟ ଏହିପରି ଆମର ଶ୍ରୀକୃଷ୍ଣ ମେଳା ଅନୁଷ୍ଠିତ ହୁଏ, ଗ୍ରାମ୍ୟ ପରିଭ୍ରମଣ ହୁଏ। ସଂକୀର୍ତ୍ତନ ମଣ୍ଡଳୀ ସହିତ ଛୋଟ ଛୋଟ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହେଇ ଗାଁ ପରିଭ୍ରମଣ କରନ୍ତି ଏବଂ ସମାଜକୁ ଏହି ବାର୍ତ୍ତା ଦିଅନ୍ତି ଯେ ଭାଇଚାରା ଆଉ ବିଭିନ୍ନ ଏକତା, ବିଭିନ୍ନ ଧର୍ମ ସଂସ୍କୃତିର ମିଳନରେ ଭାରତୀୟ ସଂସ୍କୃତି ଆହୁରି ସୁଦୃଢ଼ ଏବଂ ସଂଗଠନ ଆହୁରି ସୁଦୃଢ଼ ହେଇପାରିବ। ଏହା ହିଁ ଆମର ଏହି ଶ୍ରୀକୃଷ୍ଣ ମେଳାର ବାର୍ତ୍ତା।
ଏଇ ନଗର, ଏଇ ଯେଉଁ କୁନି କୁନି ପିଲାଙ୍କୁ ଆପଣ ସାଜସଜ୍ଜା କରିକି ନଗର ଭ୍ରମଣ କରିବାର ଉଦ୍ଦେଶ୍ୟଟା କ'ଣ?
ଏହାଦ୍ୱାରା ଧୀରେ ଧୀରେ ଆମ ସଂସ୍କୃତିରୁ ଆମର ବିଭିନ୍ନ ଓଷାବାର ବ୍ରତ ଲୋପ ପାଇଯାଉଛି। ତେଣୁ ଏଇ ଯେଉଁ ବର୍ତ୍ତମାନର ଯେଉଁ ପିଢ଼ି, ସେମାନେ କିଛି ଓଷାବାର ବ୍ରତ ଆମର ଧର୍ମ ସଂସ୍କୃତିକୁ ଭୁଲିଗଲେଣି। ଏହାର ପୁନରୁଦ୍ଧାର ଆଉ ଗୋଟେ ଆଧ୍ୟାତ୍ମିକତା ଭାବନା ଜଗାଇବା ପାଇଁ ଆମେ କୁନି କୁନି ପିଲାମାନଙ୍କୁ ରାଧାକୃଷ୍ଣ ବେଶରେ ଗ୍ରାମ ପରିଭ୍ରମଣ କରାଇଥାଉ।
Bureau report, Sangas TV.